ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚାଷୀ ସଂଗଠନ ପକ୍ଷରୁ ଫସଲ କ୍ଷୟକ୍ଷତି ପାଇଁ ତହସିଲଦାରଙ୍କୁ ଦାବିପତ୍ର। ଚଳିତ ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାକାଳପଡ଼ା ବ୍ଲକର ଶହ ଶହ ଏକର ଚାଷ ଜମିରେ ଏବେ ପାଚିଲା ଧାନ ଅମଳ ପୂର୍ବରୁ କ୍ଷେତରେ ନଷ୍ଟ ହେବାକୁ ବସିଲାଣି। ଧାନ ଫସଲ ପାଣିରେ ବୁଡ଼ି ଗଜା ହେବାକୁ ବସିଥିବା ବେଳେ ରବି ଫସଲଗୁଡ଼ିକ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିପୂରଣ ଦାବିରେ ଚାଷୀକୂଳ ମଙ୍ଗଳବାର ଦିନ ଶ୍ରୀ ବଳଦେବଜୀଉ ଚଷା ଚାଷୀ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।